ଜୟ ଶ୍ରୀରାମ ଭାଇମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଅଲରେଡ଼ି ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି। ମୋ ମର୍ଣ୍ଣିଂର ବେଡ଼୍ ଟି ବି ଆସିଗଲାଣି, ବେଡ଼୍ ଟି ଚାଲିଛି, ବେଡ଼୍ ଟି ନେଇସାରିଲିଣି। ତ ଭାଇ, ଆଜି ଜଲ୍ଦି ଉଠିଗଲି, ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ସ୍ୱପ୍ନ ବି ପୁରା କରିବାର ଅଛି ନା ଭାଇ। ତ ସ୍ୱପ୍ନ ପାଇଁ ସବୁ କରିବାକୁ ପଡ଼ିବ। ସେଥିପାଇଁ ସକାଳୁ ଉଠିଗଲି। ଆଜି ଭିଡ଼ିଓ ଏଡ଼ିଟ୍ କରିକି ଅଲରେଡ଼ି ଅପଲୋଡ଼ କରିସାରିଲିଣି। ଆଉ ୱିଦିନ୍ 15 ମିନିଟ୍ସ ଭିଡ଼ିଓ ଆସିଯିବ ମୋର କାଲିର ଭିଡ଼ିଓ ୟୁଟ୍ୟୁବରେ। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ। ଭିଡ଼ିଓକୁ ପୁରା ଦେଖ। ଡେଲି ବ୍ଲଗିଂରେ ମୋର ଲାଇଫ୍ର ସବୁକିଛି ରହୁଛି। ସମସ୍ତେ ଦେଖ ଭିଡ଼ିଓକୁ। ଆଉ ଥରେ କହୁଛି, ସମସ୍ତେ ଭିଡ଼ିଓକୁ ଭଲରେ ଦେଖ, ବୁଝ। ଯଦି କେଉଁଠି କିଛି ଭୁଲ ହେଉଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଅ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆମର ଏଇ ଗୋଟାଏ ହିଁ ଘର ଭାଇ। ଏଇ ଘରେ ଆମେ ମଣିଷ ହେଇଛୁ ଛୁଆବେଳୁ, ଏବେ ବି ଏଇ ଘରେ ହିଁ ଅଛୁ। ଭଗବାନ ଚାହିଁଲେ ସବୁ ହେବ। ସେ ଉପରବାଲା ଉପରେ ହିଁ ସବୁକିଛି ଅଛି। କିଛି ଟେନସନ୍ ନେବାର ନାହିଁ। ଚାଲ ଭାଇ, ଡାଇରେକ୍ଟ ଅଫିସ୍ ଯିବା। ଅଫିସରେ ଆଜି କାମ ଅଛି, ଅଫିସ୍ ଯିବା। ଆଜି ଫାର୍ଷ୍ଟ ହାଫ୍ ବି କାମ ହେବ, ସେକେଣ୍ଡ ହାଫ୍ରେ ଆଜି ବାଲିଯାତ୍ରା ଭାଇ। ବାଲିଯାତ୍ରା ଆଜି ବୁଲିବାକୁ ଯିବା। ବାଲିଯାତ୍ରାର ବି ବ୍ଲଗିଂ ଆସିବ। ବାର ଯିବା, ବାଲିଯାତ୍ରାରେ ବ୍ଲଗ୍ ହେବ। କାମ ଯାଇକି ତା ଆଗରୁ କାମ ସରେଇଦେବା ଅଫିସରେ। କାମ ସରେଇକି ତାପରେ ବାଲିଯାତ୍ରା ବାହାରିବା। କିଛି କାମ ରଖିବାନି, ତାକି କେହି ଆମକୁ ଆଙ୍ଗୁଠି ଉଠେଇବେନି। ଚାଲ, ଡାଇରେକ୍ଟ କାମରେ ଦେଖା ହେବ। ଥିଲା। ସୋ ଫାଇନାଲି ଚା ଗରମ ନଥିଲା, ମା ପୁଣି ଆଉ ଥରେ ଆଉ ଟିକେ ଚା ଆଣିକି ଦେଇଛନ୍ତି। ମା ଏଇଠି ତ ଚା ଟିକେ ଆଣିକି ଦେଲେ, ଚା ଆଉ ଟିକେ ପିଇଦେବା। ତାପରେ ଫ୍ରେଶ୍ ହେଇକି ବାହାରି ଯିବା ଆଜି ଅଫିସ୍। ଅଫିସ୍ କାମ ସାରିକି ପଳେଇ ଆସିବା ଜଲ୍ଦି ଜଲ୍ଦି ଆସିକି ଯିବା। ଯେମିତିକି କହିଥିଲି, ବାଲିଯାତ୍ରା ଯିବା ମାଆଙ୍କୁ ନେଇକି। ଆମର ମଝିଆ ମାଆଙ୍କର ରୋଷେଇ ଘରେ ତାଙ୍କ ଲାଇଟ୍ର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ତାରଟା ଟିକେ, ମୁଁ ଲଗେଇଥିଲି ଲାଇଟ୍, ତାରରେ ଟିକେ ପ୍ରୋବ୍ଲେମ୍ ଥିଲା। ତାରରେ ମୁଁ ପ୍ଲଗ୍ଟା ଲଗେଇ ନଥିଲି। ମୋତେ ଟାଇମ୍ ହିଁ ହେଉନଥିଲା ଲଗେଇବା ପାଇଁ। ତ ଆଜି ସକାଳେ ଟାଇମ୍ ପାଇଲି, ସେ କହିଲେ ଟିକେ ଲଗେଇଦେ ବୋଲି। କହିଲି ହଉ, ଲଗେଇଦେବୁ ସାଙ୍ଗେ ସାଙ୍ଗେ। ଆମେ ଲଗେଇଦେବା ଏଇଟା, ଲଗେଇ ତାପରେ ବାହାରିବା ଫାଇନାଲ୍ ଅଫିସ୍। ଅଫିସ୍ ଯିବା ଆଜି। ଆଜି ଅଫିସରେ ଆମରି କାମ କରିବା। ଆଜି ଆଉ ସେପଟ ବିଲ୍ଡିଂକୁ ଯିବାନି, ପୁରୁଣା ବିଲ୍ଡିଂକୁ। ନୂଆ ବିଲ୍ଡିଂରେ ଯାହା କାମ ଅଛି ସାରିଦେବା। ନା, ଆଜି ପୁରୁଣା ବିଲ୍ଡିଂରେ କାମ ସାରିଦେବା। ପୁରୁଣା ବିଲ୍ଡିଂରେ ଏସି ସର୍ଭିସିଂ କରିଦେବା ଆଜି, କାହିଁକିନା ସେଇଟା କରିହେଉନି ୱାର୍କିଂ ଡେରେ। ଆଜି ନୂଆ ବିଲ୍ଡିଂ କାମ କରିବାନି, ପୁରୁଣା ବିଲ୍ଡିଂ କାମ ସାରିଦେବା ଯାଇକି ସକାଳୁ। ତ ଫାଇନାଲି ତାପରେ ଆଜି ଫାର୍ଷ୍ଟ ହାଫ୍ରେ ହିଁ କାମ ସରେଇଦେବା, ସେକେଣ୍ଡ ହାଫ୍ରେ ପଳେଇ ଆସିବା ଘରକୁ ଯିବା। ତମେ ଯଦି କାମକୁ କାମ ହିସାବରେ ନ ନେବ, ତାହେଲେ ସଫଳତାର ଶୀର୍ଷରେ ତୁମେ କେବେ ପହଞ୍ଚି ପାରିବନି। ତ କାମକୁ ସଦାବେଳେ ସିରିୟସଲି ନେଇକି କାମ କରିବା ଦରକାର। ଯଦି ଲାଇଫରେ କିଛି କରିବାକୁ ଚାହୁଁଛ, ଆଗକୁ ବଢ଼ିବାକୁ ଚାହୁଁଛ, ଯେକୌଣସି କାମ ହଉ, କୌଣସି କାମ ଛୋଟ ନୁହେଁ, ସବୁ କାମ ବଡ଼। କୁହନ୍ତି ନା, କର୍ମ ହିଁ ଭଗବାନ। ତ କର୍ମକୁ ଭଗବାନ ଭଳିଆ ଦେଖିଲେ କର୍ମ ତୁମକୁ ସଦାବେଳେ ଉପରେ ହିଁ ରଖିବ। ରେଡ଼ି, ଆମ ଲାଇଟ୍ ରେଡ଼ି, ଲାଇଟ୍ ଜଳିଲା। ଚାଲ, ଆମେ ଯିବା, ବାହାରିବା ଅଫିସ୍। ଫାଇନାଲି ରେଡ଼ି ହେଇଗଲୁ ଅଫିସ୍ ପାଇଁ, ଯିବା ଏବେ ଅଫିସ୍। ଅଫିସରେ କାମ ଅଛି। ଆଜିର ବ୍ରେକଫାଷ୍ଟ ମୋର ହେଲା ଛେନା ପୋଡ଼ ଆଉ କଦଳୀ। ଆଉ ଆଜି କିଛି ଖାଇବାକୁ ନାହିଁ ଘରେ, ତାକୁ ଖାଇକି ବାହାରି ଯିବା। କାଲି ରାତିରେ ଟିକେ ଛେନାପୋଡ଼ ଆଣିଥିଲି ମାଆଙ୍କ ପାଇଁ, ମାଆ ଖାଇନଥିଲେ, ସେଇଟା ଥିଲା, ତାକୁ ବି ଖାଇଦେବି ଅବି ସକାଳୁ। ଆଜିର ବ୍ରେକଫାଷ୍ଟ କମ୍ପ୍ଲିଟ୍, ଯିବା। କେଲା। ସକାଳୁ ଦେହକୁ ହେଲ୍ଦି ନେବା ବହୁତ ଜରୁରୀ। ଦେହକୁ ହେଲ୍ଦି ନେଲେ ହିଁ ଦେହ ହେଲ୍ଦି ରହିବ। ଦେହକୁ ହେଲ୍ଦି ନ ନେବ, ଦେହ କେବେ ହେଲ୍ଦି ରହିବନି। ଏଇଟା ଖଣ୍ଡେ ମୋର, ଖଣ୍ଡେ ଆଉ ଖଣ୍ଡେ ଖାଇବ। ଏଇ ବହୁତ ଦେଖ ଦେଖ, ଦେଖୁଥା ଦେଖୁଥା। ରେଡ଼ି, ବସିଲ, ଭେରି ଗୁଡ୍। ରୁବେଲ ଖାଇଲା, ଠିକ୍ ଅଛି। ଆମେ ଟିକେ ଏବେ ଛେନାପୋଡ଼ ଖାଇବା, ଖାଇକି ବାହାରିବା ଅଫିସ୍।
ରାତିରେ ମାଆଙ୍କ ପାଇଁ ଆଣିଥିଲି। ମା, ମା, ତମେ ଖାଇବନି? ଖାଇବନି ପୋଡ଼? ପୋଡ଼ ଖାଇବନି? ନାଇଁ, ମୁଁ ଖଣ୍ଡେ ଖାଇବି, ଖଣ୍ଡେ ଖାଇବି।
କହିକି ଆଣିବି। ଯଦି କଲଜି ନେଇ ଆସିବ, ତାହେଲେ ଅଣ୍ଡା କମେଇଦେବି। ବାଲାନ୍ସ।
ଆଜିର ବ୍ରେକଫାଷ୍ଟ କମ୍ପ୍ଲିଟ୍। କେତେ ହେଲା ମୋର? ପିଆଜ 2 କିଲୋ ଆଉ ଇଏ ରସୁଣ 250, 170। ଆଉ ରେଡ଼ି। ଆଉ ଫାଇନାଲି ପିଆଜ ରସୁଣ କିଣା ସରିଲା। ଯିବା, ଯାଇକି ଅଣ୍ଡା ଟିକେ ନେଇକି ପଳେଇବା। ଆଜି ଅଣ୍ଡା ହେବ ଘରେ। ଭିଡ଼ିଓଟା ଏମିତି କାଇଁ ଆସୁଛି କେଜାଣି। ରେଡ଼ି। ସୋ ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଏବେ ବ୍ରେକଫାଷ୍ଟ ପାଇଁ ତମ ଭାଉଜ ଦେଇଛି ସିଙ୍ଗିଡ଼ା, ଗରମ ଗରମ ସିଙ୍ଗିଡ଼ା ଦେଇକି ଗଲା, କହିଲା ଖାଇଦେବ। ସେ ଜାଣିଛି ମୁଁ ତେଲ ଜିନିଷ ବେଶୀ ଖାଏନି, ଆଉ ଯଦି ଖାଏ ସିଙ୍ଗିଡ଼ା ହିଁ ପସନ୍ଦ କରେ ବେଶୀ ଖାଇବା ପାଇଁ, ଆଉ କିଛି ଖାଇ ନାହିଁ ତେଲ ଜିନିଷ। ତ ସେଥିପାଇଁ ସେ ଦେଇକି ଗଲା, କହିଲା ଖାଇଦେବ। ମୁଁ ଘରେ ମାଆଙ୍କୁ କିଛିଟା ଦେଇକି ମୁଁ ନେଇକି ପଳେଇଲି, ଏଇଠି ଖାଇବି ବୋଲି ଅଫିସରେ ଆରାମସେ। ଚାଲ, ଖାଇକି କାମ ଷ୍ଟାର୍ଟ କରିବା। କାମ ମଝିରେ ମଝିରେ ବ୍ଲଗ୍ ବି କରିବା। ଭାଇ, ଟିକେ ଗରମ ଗରମ ସିଙ୍ଗଡ଼ା ଖାଇବା, ତାପରେ ଯିବା କାମ ଷ୍ଟାର୍ଟ କରିବା। ଆଜି ନୂଆ ବିଲ୍ଡିଂରେ କିଛି କାମ ହେବନି, ପୁରୁଣା ବିଲ୍ଡିଂ ଏସି ସର୍ଭିସିଂ କରିଦେବା, ତାପରେ ସମୋସା ଏନ୍ଜୟ କରିବା ବି। ମୁଁ ଗୁଜୁରାଟରେ ଥିଲି, ଏଇଟା ସମୋସା କହିକି ମୋ ପାଟିରେ ଅଭ୍ୟାସ ହେଇଯାଏ ସମୋସା। ଆମ ଓଡ଼ିଆ ଭାଷା ସିଙ୍ଗଡ଼ା। ସୋ ଭାଇ, ନୂଆ ବିଲ୍ଡିଂ ଖୋଲିଲା ଏବେ। ନୂଆ ବିଲ୍ଡିଂ ଭିତରେ ଗୋଟେ ରାଉଣ୍ଡ ମାରିଦେବା, କ'ଣ ହେଇଛି କ'ଣ ନାହିଁ ଦେଖିଦେବା ଟିକେ, ଦେଖିଦେଇକି ଯିବା। ତାପରେ ପୁରୁଣା ବିଲ୍ଡିଂ ଯିବା। ପୁରୁଣା ବିଲ୍ଡିଂ କାମ କରିବାର ଅଛି, କାମ ଷ୍ଟାର୍ଟ ହେବାର ଅଛି। ପିଲା ପହଞ୍ଚିଲୁ, ଗୋଟେ ରାଉଣ୍ଡ ନେଇଯାଉଛି। ରାଉଣ୍ଡ ନେଲା ପରେ ବାହାରିବା, ଯାଇକି ପୁରୁଣା ବିଲ୍ଡିଂରେ ଏସି କାମ ଷ୍ଟାର୍ଟ କରିବା। ଏସି କାମ କରିଦେଇକି ତାପରେ ପଳେଇବା ଘରକୁ। ଆଜି ଆଉ କିଛି କାମ ନାହିଁ, ଆଜି ଯିବା ବାଲିଯାତ୍ରା। ରେଡ଼ି। ଫାଇନାଲି ଯିବା, କାମ ଷ୍ଟାର୍ଟ ହେବ ବି, କାମ ବି ଷ୍ଟାର୍ଟ ହେବ। କାମ ଷ୍ଟାର୍ଟ ହେଇନି, କାମ ଯିବା ଷ୍ଟାର୍ଟ କରିବା। କାମ ଜଲ୍ଦି ଜଲ୍ଦି ସରେଇବାକୁ ପଡ଼ିବ। ସରିଲା ପରେ ଜଲ୍ଦି ଘରକୁ ଯିବା। ଘରେ ଯାଇ ଟିକେ ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ଆଜି ବାଲିଯାତ୍ରା ବୁଲିବାର ଅଛି। ଯଦି ବଡ଼ିକୁ ରେଷ୍ଟ ନ ଦିଆଯାଏ, ତାହେଲେ ବଡ଼ି କିଛି ରେସ୍ପନ୍ସ କରିବନି। ସେଥିପାଇଁ ଆମକୁ ଭାଇମାନେ କେଉଁଠି ଓହ୍ଲଉଛି ଦେଖ। ରେଡ଼ି, ଯିବା, କାମ ଷ୍ଟାର୍ଟ ହେବ ବି ଓଲ୍ଡ ବିଲ୍ଡିଂରେ ଆଜି। ନ୍ୟୁ ବିଲ୍ଡିଂରେ କିଛି କାମ ନାହିଁ ଆଜି, ଓଲ୍ଡ ବିଲ୍ଡିଂ କାମ ସରେଇବା। ରେଡ଼ି। ତ ଫାଇନାଲି କାମ ଷ୍ଟାର୍ଟ ହେଇଗଲା ଆମର। ଟିକେ ସର୍ଭିସିଂ କରିଦେବା। ଗାଇଜ୍, କାମ ମୁଁ ଦୁଇଟା ସରେଇଦେଲି। ପିଲା ଏବେ କାମ କରୁଛନ୍ତି। ମୁଁ କାମ ସରେଇକି ପୁରା ଓଦା ଓଦା, ସବୁ ଓଦା, ସବୁ ଓଦା, ପ୍ୟାଣ୍ଟ ଗଞ୍ଜି ସବୁ ଓଦା। ଦୁଇଟା ମାରିଦେଲି ମୁଁ, ସେମାନେ ଗୋଟେ ମାରୁଛନ୍ତି ପିଲାମାନେ।
ଆଉ ତିନିଟା ରହିଲା। ଆଉ ତିନିଟା ମାରିବା ପରେ ଯିବା direct indoor unit. Indoor unit ସଫା କରିଦେବା। ଇଣ୍ଡୋର ୟୁନିଟ୍ ସଫା। ଚାଲ ଭାଇ, ଚାଲ ଚାଲ ଚାଲ। କାମ ସରିବା ସରିବା ଉପରେ, ଆଉ ଅଳ୍ପ କିଛି କାମ ଅଛି। ଆଉ ଅଳ୍ପ କିଛି କାମ ସରିଲେ ଆମେ ପଳେଇବା ତଳକୁ। ଅଲରେଡ଼ି ଆଉଟଡୋର୍ କାମ ସରିବା ସରିବା ଉପରେ। ଯିବା ତଳେ ଯାଇକି ଇଣ୍ଡୋର କାମ ସାରିବା। ଇଣ୍ଡୋର କାମ ସାରିକି ଘରକୁ ଯିବା। ଭାଇ ଆଣ୍ଡୁ ପାଣ୍ଡୁ, ତମର ଜଳିବା ଷ୍ଟାର୍ଟ ହେଇଗଲାଣି, ମୁଁ ଜାଣିଛି ଭାଇ। ଭାଇ, ଏବେ ବହୁତ ଲୋକ ଜଳିବା ଷ୍ଟାର୍ଟ କରିଦେଲେଣି। କିଛି ଫରକ ପଡ଼ିବନି ତମ ଭାଇକୁ। ଯେମିତି ବ୍ଲଗ୍ ବନଉଛି, ସେମିତି ବ୍ଲଗ୍ ବନେଇବି। ଲୋକ ଖରାପ କମେଣ୍ଟ କରନ୍ତୁ, ମୁଁ ବି ଚାହୁଁଛି। ୟୁଟ୍ୟୁବରେ କରୁନାହାନ୍ତି, ପଛରେ କରୁଛନ୍ତି, ଖବର ଆସିଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ସେମିତି ବ୍ଲଗ୍ ବନେଇବା ଜାରି ରଖିବା। ଲୋକଙ୍କ କଥା ଶୁଣିଲା। ଜୟ ଶ୍ରୀରାମ। ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଅଛି ସାଙ୍ଗରେ, ଟେନସନ୍ ନେବାର ନାହିଁ। ଲୋକ ପଛରେ ବକିବେ, ପଛରେ ବକିବେ, ଶୁଣିବାର ନାହିଁ। ଆମକୁ ଭିଡ଼ିଓ ବନେଇବାର ଅଛି, ବ୍ଲଗ୍ ବନେଇବାର ଅଛି। ଲୋକ କ'ଣ କହୁଛନ୍ତି କୁହନ୍ତୁ। ଚାଲ ଭାଇ, କିଛି ଟେନସନ୍ ନାହିଁ। ସେସବୁ ଲାଗି ରହିବ ଜିନ୍ଦଗିରେ। ଭଲ ଅଛି ମାନେ ମନ୍ଦ ଆସିବ, ସୁଖ ଅଛି ମାନେ ଦୁଃଖ ଆସିବ। ଲାଇଫକୁ ସଦାବେଳେ ସୁଖ ଦୁଃଖ ସହିତ ବାଣ୍ଟିକି ଚଳିବାର ଅଛି। ଆମକୁ ଲାଇଫକୁ ଆଗକୁ ବଢ଼େଇବାର ଅଛି। ଯେତେ ଦିନ ଯାଏ ବଞ୍ଚିବା, ଭଗବାନ ସେତିକି ଆମକୁ ଇଏ କରନ୍ତୁ। ସମସ୍ତଙ୍କୁ ଖୁସି ବାଣ୍ଟିକି ବଞ୍ଚିବା। କାହାକୁ କେବେ ଦୁଃଖ ଦେବାନି, କାହା ମନରେ କଷ୍ଟ ଦେବାନି। ଚେଷ୍ଟା ସଦାବେଳେ ସେଇଆ ହିଁ ରହିବ। ସଦାବେଳେ ଚେଷ୍ଟା ସେଇଆ ହିଁ ରହିଛି ମୋର, ସଦାବେଳେ ଚେଷ୍ଟା ସେଇଆ ହିଁ ରହିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଭିଡ଼ିଓର ଅପଡ଼େଟ୍ ପାଇପାରିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ତାହେଲେ ଯାଇକି ଭିଡ଼ିଓର ଅପଡ଼େଟ୍ ପାଇବ ସବୁବେଳେ। ଚାଲ, କାମ ସରୁ, କଥା ହେବା। ଦେଶୀ ବାଳକ ଟୋକା, ଦେଶୀ ଭାଇ, ଦେଶୀ ଟୋକା ଭାଇ, ଦେଶୀ। କମେଣ୍ଟ କର ଭାଇ, ଦେଶୀ ଟୋକାର ଭିଡ଼ିଓ କେମିତି ଲାଗୁଛି? ଯଦି କିଛି ଭୁଲ ହେଉଛି କମେଣ୍ଟ କର, ଯଦି ଭଲ ଲାଗୁଛି କମେଣ୍ଟ କର। ତାହେଲେ କ'ଣ ଇନ୍ସପାୟାରେସନ୍ ଏଇଟା ଗୋଟେ ହେବ ମୋ ପାଇଁ। ମୁଁ ଇନ୍ସପାୟାର ହେବି ଆଗକୁ ଭିଡ଼ିଓ ବନେଇବା ପାଇଁ। ଆମର ବି କାମ ସରିବା ସରିବା ଉପରେ। ଗୋଟେ ସାଇଡ଼୍ ଆମେ କମ୍ପ୍ଲିଟ୍ କରିଦେଲୁ, ଖାଲି ଫିଟିଂ କରିବାର ବାକି ଅଛି। ଫିଟିଂ କରିବା, ତାପରେ ଯିବା ସେପଟକୁ। ସେପଟକୁ ଦେଖିବା କ'ଣ ଅଛି। ସେପଟ ଫିଲ୍ଟର ବି ସଫା ହେବ। ଏଇଟା ହେଲା ଭାଇ ମେହନତ ଏଠିକାର, ବହୁତ କଷ୍ଟରେ କରିବାକୁ ପଡ଼ୁଛି ଭାଇ। କଷ୍ଟ ଟିକେ ଦେଖିବେନି ଭାଇ, ସବୁ ଖାଲି କହିବେ କାମ ହେଲା ନା ନାହିଁ। ତ ଫାଇନାଲି ଭାଇମାନେ, ମୁଁ ଏବେ ବାହାରୁଛି ଘରକୁ। କାମ ସରିଯାଇଛି, କିଛି ଆଉ କାମ ନାହିଁ ବାକି। ଖାଲି ଫିଲ୍ଟର ଦୁଇଟା ଧୋଇବାର ଥିଲା, ସେମାନେ ଧୋଉଛନ୍ତି ପିଲାମାନେ। ମୁଁ ପଳାଉଛି ଘରକୁ ଏବେ। ମୋର ଗୋଦାମରେ ମାଲ ଆସିଛି, ତ ମାଲ ଓହ୍ଲେଇବା। ମାଲ ଖାଲି କରିକି ତାପରେ ଘରକୁ ଯିବା।
ସବୁ ଜାଗା ସବୁ ଦେଇଦେବ ନା କ'ଣ?
ହଁ, ସବୁ ଜାଗା ଦେଇଦେବ। ଗୋଲି ଛଡ଼ା ଅଛି ରେ। ସାଇଡ଼କୁ ମାରିଦିଅ ଗୋଲି ଛଡ଼ା। ନଣ୍ଡା ଗୋଲି ଆଉ ରହିବ ଚାରିଟା ଖଣ୍ଡେ ଦେଇଦେବି। ଚାରିଟା ପାଞ୍ଚଟା ହେଇଯିବ, ପାଞ୍ଚଟା ହେଇଯିବ ନଣ୍ଡା ଗୋଲି। ନାଇଁ, ମୁଁ କାଲି ଦେଇଥିଲି ବା। ଆଜି ଦେବା ପାଇଁ କହିଥିଲି ସକାଳେ, ପକେଇଲି ତମକୁ। ହଁ, କୋଉଥିରେ ଖାଇବୁ କହ? ଝାଡ଼ୁରେ ଖାଇବୁ ନା କୋଉଥିରେ ଖାଇବୁ?
ଯେତେ ପଚାରିଲି ସେତିକି।
ଝାଡ଼ୁ।
କିନ୍ତୁ ଟିକେ କେତେ ପଡ଼ିଯାଉଛି?
ଏ 200 ଯାହା ନେବୁ, ତୋ ପାଇଁ 200। ଆଉ କ'ଣ କହୁଛୁ କହ?
ପାଣି ବୋତଲ ଅଛି କି?
କ'ଣ ପିଇବା ପାଣି?
ନା, ଦେଇଗଲେ ହାତ।
ତୋତେ ଏବେ ଦଉଛି ପିଇବା ପାଣି। ଭାଇ ଅଛି, ସାଙ୍ଗେ ସାଙ୍ଗେ ଯାଇକି ଆଣିଥାନ୍ତା ଆଉ।
ଜନ୍ଦା ପୋକ।
ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଘରେ ଫାଇନାଲି। କାମ ସବୁ ସରିଲା, ବେପାର ସରିଲା, ମାଲ ଲଗେଇକି ଆଇଲୁ ମାର୍କେଟରେ। ଏବେ ଖାଇବାକୁ ବସିବା। ଲଞ୍ଚରେ ଆଜି ହେଇଛି ଅଣ୍ଡା ଭାତ।
ଚାଲ ଅଣ୍ଡା ଭାତ ଖାଇବା। ଖାଇସାରିଲା ପରେ ବାଲିଯାତ୍ରା ବାହାରିବା ବୁଲିବାକୁ। ଆଜି ଫୁଲ୍ ବାଲିଯାତ୍ରା ବ୍ଲଗ୍ ହେବ, ବାଲିଯାତ୍ରା ଦେଖେଇବା। ମା ଲୋ, କାମୁଡ଼ି ଦଉଛି ମା। କୁଆଡ଼େ ଆଇଛି ଆମ ଘରକୁ ପଚାରିଲ ଗାଇସ୍, ଆଗକୁ ପଚାରେ କୁଆଡ଼େ ଆମ ଘରକୁ ଆଇଛି। ଏ ତେରିକି କାମୁଡ଼ି ଦଉଥିଲା ରେ ଭାଇ। ଫାଇନାଲି ଗାଇଜ୍, ଲଞ୍ଚ ସରିଲା ପରେ ଟିକେ ଶୋଇ ପଇଲୁ। ଶୋଇକି ଉଠିକି ଏବେ ବାହାରିଲୁ ବାଲିଯାତ୍ରା ପାଇଁ, ପୁରା ରେଡ଼ି। ଟୋକା ଟୋକାର ଗେଟଅପ୍ଟା ଦେଖିଦିଅ ଟିକେ। ଚାଲ ବାଲିଯାତ୍ରାରେ ଦେଖା ହବ। ଆଜି ଫୁଲ୍ ଗୋଗା ବୁଲାବୁଲି ହବ। ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା 2023। ଚାଲ, ଆଜି ଫୁଲ୍ ବୁଲାବୁଲି ମସ୍ତି ହବ। ଏବେ ବାଲିଯାତ୍ରା ଷ୍ଟାର୍ଟ। ନଜର ରଖ ଭାଇମାନେ, ଖାଲି ଗେଟ୍ଟା ଦେଖିଦିଅ ଟିକେ କେମିତି ଲାଗୁଛି କୁହ କମେଣ୍ଟରେ ସମସ୍ତେ। କଟକ କଟକ ଭାଇ। ଆଉ ତ କଟକିଆ ଭାଇ। ଘାଣ୍ଟିକି ପୁରା ଭାଇ ବାଲିଯାତ୍ରା ଭିଡ଼ଟା ଦେଖିଦିଅ ବାଲିଯାତ୍ରାର। ମାନେ ଏବେ ଟିକେ ନଈ କୂଳକୁ ପଳେଇ ଯାଇଛୁ, ଟିକେ ବସିବା ଟିକେ ଏଇଠି ଆରାମସେ। ମା କରିବା ସେପଟକୁ ଯାଇଛନ୍ତି, ଏଇଠି ବସିକି ଫେଣ ବାହାରିବା, ସିଆଡ଼େ ଯିବା।
ଆସୁନୁ।
ବାଲିଯାତ୍ରା ଆହୁରି କେତେ ଅଛି, ଗୋଡ଼ କାଟିଲାଣି। ଗାଡ଼ି କହିଲା, ଗାଡ଼ିରେ ବସିକି ଚାଲ ଆଗରେ ଚାଲ। କ'ଣ ହେଲା? ଡେ ଜୋର ଜୋର। ଡେଉନୁ ଜୋରେ। ଗୋଟେ ଖୁସି ଆଉ।
ସେ ପୁରା ବୁଲେଇ ଦବ। ହଁ, ଏମିତି ରହିଯିବ କେତେ ସମୟ, ପୁରା ବୁଲିବ।
ଗାଇସ୍, ଫାଇନାଲି ଆସି ପହଞ୍ଚିଲୁ ବାଲିଯାତ୍ରାରୁ। 4 ଘଣ୍ଟାର ବୁଲାବୁଲି ପରେ ସବୁ କାମ ସରିଲା। ଡିନର୍ ବି ଆଜି ସେଇଠି କରିଛି, ଆଉ ଇଚ୍ଛା ନାହିଁ ଡିନର୍ କରିବାକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କାଲି ସକାଳେ ତା ଟାଇମ୍ରେ ଭିଡ଼ିଓ ଆସିକି ପହଞ୍ଚିଯିବ। ତ ଭାଇ, ସମସ୍ତେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜା। ଓଇ ଓଇ ଓଇ, ରିଆକ୍ସନ୍ ଦେଖ। ଓଇ, ରିଆକ୍ସନ୍ ଜୋକର। ଓ ଓ ଓ ଓ ଓ।